ହଜିଯାଉଛି ମାନବିକତା, ମରିଗଲା ମମତା, ଅନାଥ ହେଲେ ଗୀତା। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଓଡ଼ିଶା ପଞ୍ଚାୟତ କୋଲଣିଆ ଗାଁରେ ରୂପା ମୁଣ୍ଡା ଟ୍ରକ୍ ହେଲ୍ପର ଭାବେ 2008 ମସିହାରେ ଖୁଣ୍ଟୁଣି ନିକଟରେ ଗାଡ଼ି ଚକା ତଳେ ବସି ଟାୟାର ଖୋଲୁଥିବା ସମୟରେ ଅପରପଟୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ସେ ଦୀର୍ଘ 12 ବର୍ଷ ହେଲା ଦୁନିଆରୁ ଆରପାରିକୁ ଚାଲିଯାଇଛନ୍ତି। ମା ମମତା ମୁଣ୍ଡା ଦୀର୍ଘ 8 ମାସ ହେଲା ଖାଦ୍ୟ ଅଭାବରୁ ରକ୍ତହୀନତାର ରୋଗରେ ଶିକାରରେ ପଡ଼ି ପଡ଼ି ଶେଷରେ ଗଲା 2 ତାରିଖ ଦିନ ତାଙ୍କର ଜୀବନ ବି ଚାଲିଯାଇଛି। ବର୍ତ୍ତମାନ ଅନାଥ ଦୁଇ ସନ୍ତାନ ଝରିଆ ଓ ଗୀତା। ଦୁଇ ଶିଶୁଙ୍କ ଅବସ୍ଥାକୁ ଦେଖିଲେ ବହୁତ ଦୁଃଖ ଲାଗେ। ଯେଉଁ ବୟସରେ ହାତରେ ବହି କଲମ ଧରିବା କଥା, ସେ ବୟସରେ ସେମାନେ ଝାଡ଼ୁ ଆଉ ଚଟୁ ଧରୁଛନ୍ତି। ବୟସ ସହ ଏମାନଙ୍କ ଦୁର୍ଦ୍ଦିନ ବହୁ ଗୁଣରେ ବଢ଼ିବାରେ ଲାଗିଛି।
ପିଲା ଦୁଇଟା ବର୍ତ୍ତମାନ ତା ବାପା 10-12 ବର୍ଷ ହେଲା ମରିଗଲେଣି। ମାଟି ଏଇ ମାର୍ଚ୍ଚ 1 ତାରିଖ 2 ତାରିଖ ମରିଯାଇଛନ୍ତି କଟକ ମେଡ଼ିକାଲରେ। ଅନାହାର, ଖାଇବାକୁ ତାଙ୍କର କିଛି ନାହିଁ। 7-8 ମାସ ହେଲା ସିଏ ଘରେ ଶଯ୍ୟାଶାୟୀ ଥିଲା। କଟକ ମେଡ଼ିକାଲରେ ସିଏ 2 ତାରିଖ ଦିନ ମରିଯାଇଛନ୍ତି। ଆଉ ତାର ପୁଅଟେ ଝିଅଟେ, ପୁଅ ନାଁ ବୋଧେ ଆମର ଝରିଆ ମୁଣ୍ଡା, ଝିଅ ନାଁ ହେଲା ଗୀତାଞ୍ଜଳି ମୁଣ୍ଡା। ଝିଅକୁ 8ରୁ 9 ବର୍ଷ, ପୁଅକୁ 11 ବର୍ଷ। ତେଣୁ ତାଙ୍କର କିଛି ଯଦି ସରକାରଙ୍କର କିଛି ସହାୟତା ଆସେ ବା ସିଏ ପାଠ ପଢ଼ିବାର କିଛି ଗୋଟେ ସୁବିଧା ହୁଅନ୍ତା, ସେମାନେ ଦୁନିଆର ଆଲୋକ କିଛି ଦେଖିପାରନ୍ତେ ଆଜ୍ଞା। ଯାହା ବି ହେଉ, ଏ ଗାଁକୁ ରାସ୍ତା ନଥିବା ସତ୍ତ୍ୱେ ମିଡ଼ିଆ ବାଲା ବହୁତ ପରିଶ୍ରମ କରିକିନି ସେ ପିଲାମାନଙ୍କୁ ସାହାଯ୍ୟ କରିବାକୁ ଆଜି ଆଗେଇ ଆସିଛନ୍ତି। ତାଙ୍କୁ ଆମ ଗାଁ ତରଫରୁ, ସେ ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ସରକାରଙ୍କୁ ଆମର କୋଲଣିଆବାସୀର ନିବେଦନ, ଏ ପିଲାମାନଙ୍କୁ କେମିତି ଶିକ୍ଷାର ପ୍ରସାର କଲେ ଆମେ ସରକାରଙ୍କ ପାଖରେ କୃତଜ୍ଞତା ରହିବୁ।
ଆମେ ଦି ଭାଇ ଭଉଣୀ, କିଛି ଖାଇବାକୁ ମିଳୁନି। ସରକାର ଯାହା ଦେବେ ଆମେ ଖାଇବୁ। ଆମେ ପାଠ ପଢ଼ିବାକୁ ଚାହୁଁ, କିନ୍ତୁ ଖାଇବାକୁ ନାହିଁ।
ପାଠ ପଢ଼ିବାକୁ।
ସରକାରୀ ଓ ବେସରକାରୀ ସ୍ତରରେ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି ଗାଁ ଲୋକେ। ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।